ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ କୁରକୁରିଆ କ୍ରିସ୍ପି କ୍ରିସ୍ପି ଆମର ମସଲା ବରା। ମସଲା ବରା ଖାଇବା ପାଇଁ ପିଲାଠୁ ବଡ଼ ଯାଏ ସମସ୍ତେ ଭଲ ପାଆନ୍ତି। ଖାଇବା ପାଇଁ ବି ସେତିକି ହିଁ ସ୍ୱାଦିଷ୍ଟ। ଯେତେବେଳେ ମାର୍କେଟକୁ ଯାଆନ୍ତି, ମସଲା ବରା ଖାଆନ୍ତି ସତ, କିନ୍ତୁ ମନ ଜମାରୁ ଭରେନି। କିନ୍ତୁ ଆମର ପଇସା ଅଧିକ ସରିଯାଏ, କିନ୍ତୁ ମନ କାହାର ବି ଭରେନି। ଏମିତି ଘରେ ଯଦି ଆପଣ ମସଲା ବରା ବନେଇବେ, ମନ ଭରିକି ପୁରା ଖାଇବେ। ଘରେ ସମସ୍ତେ ପେଟ ଭରିକି ଖାଇବେ। ଆମ ଘରେ ବି ପୁରା ହେଲ୍ଦି ତରିକାରେ ବନେଇକି ଘରେ ଖାଇବା ନିହାତି ଜରୁରୀ। କିନ୍ତୁ ଆମେ ପଦାରୁ ଆଣିକି ଖାଉଛନ୍ତି, ତ ମନ ତ ଜମାରୁ ଭରୁନି। ଘରେ ଏମିତି ନିହାତି ଭାବରେ ମସଲା ବରା ବନାନ୍ତୁ ଆଉ ମନ ଭରିକି ଖାଆନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ କୁରକୁରିଆ କ୍ରିସ୍ପି ମସଲା ବରା ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ବହୁତ ବଢ଼ିଆ ଗୋଟେ ପକୁଡ଼ି ବନେଇବା ବା ବରା, ମସଲା ବରା ବି ତାକୁ କହିପାରିବା ବା ମସଲା ପକୁଡ଼ି ବି କହିପାରିବା। ସନ୍ଧ୍ୟାରେ ଏମିତି କିଛି ଚଟପଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ପିଲାମାନଙ୍କ ପାଇଁ ମୁଁ ମସଲା ବରା ଗୋଟେ ନେଇକି ଆସିଛି। ଦେଖନ୍ତୁ, ଏ ହେଉଛି ଆମର ଛୋଟ ବୁଟ, ବୁଟର ଡାଲି। ମୁଁ ତାକୁ ବତୁରେଇ ନେଇଥିଲି 4 ଘଣ୍ଟା ହେଲା। ବହୁତ ବଢ଼ିଆ ସେ ବତୁରି ଯାଇଛି। ଦେଖନ୍ତୁ, ତାକୁ ଆମେ ଦରଦରା ଭାବରେ ମିକ୍ସଚର ପକାଇକି ବାଟି ନେବା। ଦେଖନ୍ତୁ, ମୁଁ କେମିତି ଦରଦରା ଭାବରେ ବାଟି ନେଇଛି। ଦେଖନ୍ତୁ, ହାଫ୍ ଚାମଚ, ବଡ଼ ଚାମଚରେ ହାଫ୍ ଚାମଚ ମୁଁ ବେସନକୁ ଆଡ଼୍ କରିଛି। ତାପରେ ନେବା ଆମର ଗୋଟେ ପାଉଚ୍ ମ୍ୟାଗି ମସଲା, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର। ତାକୁ ଆମେ ଏମିତି ମଝିରୁ ଛୋଟ ଛୋଟ କରିଦେବା। ଆମର କଞ୍ଚା ଲଙ୍କା ଆଉ ପିଆଜ କାଟି ନେଇଛି। ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚୁଟକି ଗୋଟା ଜିରା। ତାପରେ ଆମର ନେବା ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ, ତେଲ ଗରମ କରିବା। ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ମସଲା ବରା ଆରମ୍ଭ କରିଦେବା ପକାଇବା ପାଇଁ। ଏମିତି ବନେଇବା।
ବରା ହେଇଗଲାଣି, ବାହାର କରିଦେବା। ଦେଖିପାରୁଥିବେ, ଆମର ବାହାରେ କେତେ କ୍ରିସ୍ପି, ଭିତରେ ପୁରା ନରମ। ପୁଣି ଆମେ ସେମିତି ହିଁ ପକେଇବା। ଗ୍ୟାସକୁ ଅଫ୍ କରିଦେବା। ଆମର ବରା ଗୁଡ଼ାକୁ ସବୁ ବାହାର କରିଦେବା। କେତେ କ୍ରିସ୍ପି ବନିଛି ଆପଣ ଦେଖିପାରୁଥିବେ, ତାର କଲର୍ ବି କେତେ ମସ୍ତ ଆସିଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେମିତି ପୁରା କୁରକୁରିଆ ବନିଛି ଆମର ମସଲା ବରା।
ଆପଣମାନଙ୍କୁ ଯଦି ଏମିତି ମସଲା ବରା ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ଏମିତି ବନେଇକି ଘରେ ସମସ୍ତଙ୍କୁ ଇଭିନିଂରେ ଖାଇବାକୁ ଦିଅନ୍ତୁ। ଆମର ଇଭିନିଂର ସ୍ନାକ୍ସ, ପିଲାମାନେ ବି ଏହାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏମିତି କ୍ରିସ୍ପି କୁରକୁରିଆ ଖାଇବା ପାଇଁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଏଇ ମସଲା ବରାଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.